ଏଇଟା ଯେହେତୁ ପିକନିକ୍ ଟାଇମ୍, ଆମେ ବାହାରି ଯାଇଛୁ ଭୀମକୁଣ୍ଡକୁ। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି କେମିତି ବର୍ଷାରେ କୋଉ ଭଳିଆ ଦେଖାଯାଉଥିଲା ଭୀମକୁଣ୍ଡ। ମାନେ ବର୍ଷା ତ ନୁହଁ, ସେଇଟା ବଢ଼ିର ଦୃଶ୍ୟ ଥିଲା। ଆଜି ମୋ ସହିତ ଯାଉଛି ସେଇ ଯେଉଁ ପୁରୁଣା ଭିଡ଼ିଓ ଯାହାର ଛତା ଉଡ଼ି ଯାଇଥିଲା, ଆପଣମାନେ ଦେଖିଥିଲେ, ବହୁତ ସାରା କମେଣ୍ଟ କରିଥିଲେ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ଏଇ ଭିଡ଼ିଓକୁ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେବେ ବୋଲି ଆଶା କରୁଛି। ତ ଆମ ସହିତ ଯାଉଛି ସେଇ ପଛ ପିଲା, ଆପଣମାନେ ଦେଖିପାରୁଥିବେ ପୂର୍ବ ଭିଡ଼ିଓ ଯାହାର ଛତା ଉଡ଼ି ଯାଇଥିଲା ସେଇ ବର୍ଷା ଦିନରେ।
ବର୍ଷା, ତା ସାଙ୍ଗକୁ ଛତା ନ ଫୁଟେଇଲେ ହବ ନାହିଁ। ଯାହାହେଲେ ବି ଛତା ଧରିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ, ଛତା ଉଡ଼ି ଯାଇଛି ବର୍ତ୍ତମାନ। ଏଇ ଯୋଉ ପବନ ହଉଛି ଦେଖନ୍ତୁ ଏଇ।
ଆପଣମାନେ ଦେଖିଥିଲେ କି କେଉଁ ଭଳିଆ ଦେଖାଯାଉଥିଲା ସେତେବେଳେ, ଭୟଙ୍କର ରୂପ ଥିଲା ଭୀମକୁଣ୍ଡର। ତେବେ ଏବେ ହେଉଛି ପିକନିକ୍ ଟାଇମ୍, ତେଣୁ ଆମେ ଚାଲିଲୁ, ବାହାରିଗଲୁ ଏବେ ଭୀମକୁଣ୍ଡକୁ। ଆଉ ଭୀମକୁଣ୍ଡ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି କି ଭୀମକୁଣ୍ଡର ଦୃଶ୍ୟ ଏବେ କେମିତି ରହିଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ଏବେ ଆମେ ଆସିକି ପହଞ୍ଚି ଯାଇଛନ୍ତି ୱାଚ୍ ଟାୱାରରେ। ଏଇଟା ହେଲା ୱାଚ୍ ଟାୱାର। ଆଉ ଆପଣମାନେ ଏଇଠିକି ଆସିକି ମଧ୍ୟ ଏନ୍ଜୟ କରିପାରିବେ। ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖେଇଥିଲି କି ବଢ଼ି ସମୟରେ କେଉଁ ଭଳିଆ ଦୃଶ୍ୟ ଦେଖାଯାଏ। ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ନହେଲେ ଏଇ I ଲିଙ୍କ୍ରେ ମଧ୍ୟ ଦେଇଦେଉଛି, ଆପଣମାନେ ଦେଖିପାରିବେ। ସେତେବେଳେ ବହୁତ ଭୟଙ୍କର ଦୃଶ୍ୟ ଥାଏ, ଯେଉଁଟା ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଦେଖେଇଥିଲି। ଆପଣଙ୍କୁ ଦେଖେଇଦେବି ସେଇ ଭିଡ଼ିଓ, ଆପଣମାନେ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ୟୁଟ୍ୟୁବରେ ଅଛି ଅଲରେଡ଼ି, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ। ଆଉ ଆପଣମାନେ ମଧ୍ୟ ଆସନ୍ତୁ ଆଉ ଏଇଠି ଏନ୍ଜୟ କରିକି ଯାଆନ୍ତୁ। ଭୀମକୁଣ୍ଡର କେନ୍ଦୁଝର ସାଇଡ଼୍। ଆମେ ଅଛୁ ଏବେ କେନ୍ଦୁଝରର ଭୀମକୁଣ୍ଡରେ। ଯଦି ଆପଣମାନେ ଭୀମକୁଣ୍ଡକୁ ଆସୁଛନ୍ତି, ତାହେଲେ ଏଇସବୁ ଫେସିଲିଟି ଆପଣ ଏଠାରେ ପାଇପାରିବେ। ଆପଣମାନେ ଦେଖିବାକୁ ପାଇବେ, ସାନ କୁଣ୍ଡ ରହିଛି, ବଡ଼ କୁଣ୍ଡ ରହିଛି, ୱାଟରଫଲ୍ ରହିଛି। ମାନେ ସାନ କୁଣ୍ଡ ଯେଉଁଟା ପାଣି ପଡ଼ୁଛି, ଆପଣମାନେ ସେଇଠି ୱାଟରଫଲ୍ ପାଇଯିବେ। ଆଉ ସୁଇମିଂ ଏରିଆ ରହିଛି, ଆପଣମାନେ ଆସିକି ଗାଧୋଇ ପାରିବେ। ତ ପ୍ରଖର ସ୍ରୋତକୁ ଆପଣମାନେ ଯିବେ ନାହିଁ, ଆଉ ସେଠି ଯେଉଁଠି ସ୍ଥିର ଅଛି ପାଣି, ଆପଣ ସେଇଠି ଗାଧୋଇ ପାରିବେ। ପିକନିକ୍ ପିଣ୍ଡି ରହିଛି, ଯେଉଁଠି ଆପଣମାନେ ଭୋଜି କରିପାରିବେ। ଆପଣମାନେ ଏଇଠି ଆସିକି ଭୋଜି ମଧ୍ୟ କରିପାରିବେ। ଏଇଟା ହେଲା ଭୋଜି ସ୍ଥାନ। ଆପଣମାନେ ଏଇଠି ଆର୍ଚେରୀ ମାନେ ଧନୁତୀର ମାରିପାରିବେ। ଆପଣଙ୍କୁ ଦେଖେଇ ଦେଉଛି ଭିଡ଼ିଓ। ଏଇଠି ଆସିକି ଧନୁତୀରରେ କେତେ ପାରଙ୍ଗମତା ପାଇଛନ୍ତି, ଆପଣମାନେ ଏଇଠି ତାହା ଲକ୍ଷ୍ୟ ଭେଦ କରି ଆପଣ ପରଖି ପାରିବେ ଆପଣ କେତେ ପାରଙ୍ଗମ। ଠିକ୍ ଅଛି, ମୁଁ ଦେଖାଉଛି।
ହଁ।
କ୍ୟାମ୍ପିଂ ଏରିଆ ରହିଛି, ଯେଉଁଟା ଏଇଠି ମାନେ ବହୁତ ଫେମସ୍ ହେଇଯାଇଛି ଏବେ ଭୀମକୁଣ୍ଡରେ। ରାତିରେ ଆପଣମାନେ ରହିପାରିବେ ଏଇଠି, ଖାଇବା ମାନେ ବର୍ଣ୍ଣିଂ ଫାୟାର ମଧ୍ୟ କରିପାରିବେ। ଟାୱାର ହାଉସ୍ ରହିଛି, ଆପଣ ଦେଖିପାରୁଥିବେ ଫଟୋରେ। ଏଇ ଯେଉଁ ଟାୱାର ରହିଛି, ସେପଟେ ରହିଛି, ଆଉ ଭୀମ ଦ୍ୱାର ମଧ୍ୟ ରହିଛି। ଆଉ ଯେବେ ବି ଆପଣମାନେ ଭୀମକୁଣ୍ଡକୁ ଆସୁଛନ୍ତି, ଭୁଲିଯିବେନି, ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେଉଛି କଣ୍ଟାକ୍ଟ ନମ୍ବର। ଆପଣ କଣ୍ଟାକ୍ଟ କରିକି ଆସିବେ। ପୂର୍ବରୁ କଣ୍ଟାକ୍ଟ କଲେ କ'ଣ ହେବ ନା, ଆପଣମାନଙ୍କ ପାଇଁ କ୍ୟାମ୍ପିଂ ସୁବିଧା କରାଯାଇପାରିବ। ଆଉ ଯଦି ଆପଣ ବର୍ଣ୍ଣିଂ ଫାୟାର ଦରକାର, ତାହେଲେ ମଧ୍ୟ ଆପଣ ପାଇପାରିବେ। ଆଉ ଡିସ୍ ଫିସ୍ ଯଦି ଆଣିନଥିବେ, ତାହେଲେ ମଧ୍ୟ ଏଇଠି ପାଇପାରିବେ। ଖାଇବା ପିଇବାର ମଧ୍ୟ ସବୁ ସୁବିଧା କରାଯାଇଛି ଏବେ। ଆଉ ଏଇଠି ଯେଉଁ କଣ୍ଟାକ୍ଟ ନମ୍ବର ରହିଛି, ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆଉ ଇମେଲ୍ ମଧ୍ୟ ଦିଆହେଇଛି ଭୀମକୁଣ୍ଡର। ଆଉ ଏଇଠି ଆପଣମାନେ ଯେତେ ସବୁ ଦେଖିପାରୁଛନ୍ତି, ଏଇସବୁ ଫେସିଲିଟି ଆପଣ ପାଇପାରିବେ। ଆଉ ଦେଖିନିଅନ୍ତୁ ଆପଣମାନେ ଭିଡ଼ିଓ ସବୁ କ'ଣ କ'ଣ ରହିଛି। ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ ୱାଚ୍ ଟାୱାର। ଏଇଟା ହେଲା କେଉଁଝର ଭୀମକୁଣ୍ଡର ୱାଚ୍ ଟାୱାର। ତେବେ ଆମେ ଏପଟ ସାଇଡ଼ରୁ ଆମେ ପଳେଇବୁ ଏବେ ମୟୂରଭଞ୍ଜ ପଟ ସାଇଡ଼କୁ, ଆଉ ସେପଟେ ଆମେ ଦେଖେଇବୁ କି କ'ଣ କ'ଣ ସବୁ ରହିଛି ମାନେ ମୟୂରଭଞ୍ଜ ସାଇଡ଼ର ଭୀମକୁଣ୍ଡ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସେଇ ବ୍ରିଜ୍ ଯେଉଁଟା କେଉଁଝର ଆଉ ମୟୂରଭଞ୍ଜକୁ କନେକ୍ଟ କରୁଛି ଭୀମକୁଣ୍ଡକୁ। ଏଇଟା ମଝିରେ ନଦୀ, ଏପଟେ ରହିଲା କେଉଁଝର ଆଉ ଏପଟେ ରହିଲା ମୟୂରଭଞ୍ଜ। ଏହା ନୂଆ ବ୍ରିଜ୍ ହେଇଛି, ତ ସେଇଥିପାଇଁ ଆପଣମାନେ ଆସନ୍ତୁ। ଆଉ ଯଦି କେଉଁଝର ପଟେ ଆସନ୍ତି, ମୟୂରଭଞ୍ଜ ପଟକୁ ଯାଇପାରିବେ, ଆଉ ମୟୂରଭଞ୍ଜ ପଟୁ ଯଦି ଆସନ୍ତି, ତାହେଲେ ମଧ୍ୟ କେଉଁଝର ପଟକୁ ଆସିପାରିବେ। ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭୀମକୁଣ୍ଡ। ଆପଣମାନେ ଜାଣିପାରୁଥିବେ ଏଇ ଜାଗାଟା କେଉଁଠି, ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି କି ଏଇଟା ହେଲା ମୟୂରଭଞ୍ଜ ପଟ ହେଲା ଭୀମକୁଣ୍ଡ।
ଦେଖିପାରୁଥିବେ, ଏଇଟା ହେଲା ଭୀମକୁଣ୍ଡର, ମାନେ ଏଇଠି ପାଣି ରହୁଛି। ଏଇଟା ହେଲା ସାନ କୁଣ୍ଡ। ଏଇଠି ମାନେ ଯେତେବେଳେ ପାଣି ଟିକେ ନଥାଏ, ସେଇ ଟାଇମ୍ରେ ଗାଧା ଗାଧି କରନ୍ତି। ଆଉ ଏଇଟା ଯେଉଁ ଆପଣମାନେ ଦେଖିପାରୁଛନ୍ତି, ମାନେ ପୁରା ସର୍ଫ ଏକ୍ସେଲ ଗୋଳା ହେଲା ଭଳିଆ ପାଣିଟା ପଡ଼ୁଛି, ଧଳା ହେଇକି ପଡ଼ୁଛି। କ'ଣ ପାଇଁ ନା ପଥରରେ ବହୁତ ପିଟି ହେଉଛି, ସେଇଥିପାଇଁ ପାଣିଟା ପୁରା ଧଳା ହେଇକି ପଡ଼ୁଛି। ଆଉ ସେପଟେ ରହିଲା ଆମର କେଉଁଝର ସାଇଡ଼୍, ଆଉ ଏଇଟା ହେଲା ମୟୂରଭଞ୍ଜ ସାଇଡ଼୍। ଆଉ ସେଇ ପଛରେ ଦେଖିପାରୁଥିବେ, ଏଇଟା ହେଲା ୱାଚ୍ ଟାୱାର ମଧ୍ୟ ଅଛି। ଆପଣମାନେ ଯାଇପାରିବେ ସେପଟକୁ। କ'ଣ ପାଇଁ ନା ଏବେ ପୋଲ ହେଇଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ପୋଲ କମ୍ପ୍ଲିଟ୍ ହେଇଯାଇଛି ପୁରା। ତ କେଉଁଝରରୁ ମୟୂରଭଞ୍ଜ ଆସିପାରିବେ ଆଉ ମୟୂରଭଞ୍ଜରୁ ସେପଟେ କେଉଁଝର ମଧ୍ୟ ଯାଇପାରିବେ। ତ ଗମନାଗମନର ବହୁତ ସୁବିଧା ମଧ୍ୟ ହେଇଯାଇଛି। ସେଇଥିପାଇଁ ଯଦି ଆପଣ କେଉଁଝରକୁ ଆସୁଛନ୍ତି, ତାହେଲେ ମୟୂରଭଞ୍ଜକୁ ଆସିପାରିବେ, ଆଉ ଯଦି ମୟୂରଭଞ୍ଜକୁ ଆସୁଛନ୍ତି, ତାହେଲେ ବି କେଉଁଝରକୁ ଯାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇ ପିଲା ଦେଖିପାରୁଥିବେ, ଏଇ ପିଲାଟା ଏଇଠି ଯେତେବେଳେ ପାଣି ନଥିବ, ମାନେ କମ୍ ପାଣି ଥିବ, ଏଇଠି ସେ ଡିଆଁ ମାରିବ।
ହେଲା, ସେଇ ସିନ୍ଟା ଅଛି।
ମୁଁ ଆପଣଙ୍କୁ ଡେଇଁଛୁ ଯେ ବହୁତ ଭଲ କାମଟା କରିଦେଇଛୁ ଆଉ ନା। ଆଉ ଆଗରୁ ଆପଣଙ୍କୁ ଦେଖେଇଥିଲି କି ଯେତେବେଳେ ବଢ଼ି ଆସିଥିଲା, ସେଇ ଟାଇମ୍ରେ ଏଇ ପିଲା ମୋ ସହିତ ଥିଲା, ଆଉ ଆଜି ମଧ୍ୟ ମୋ ସହିତ ଅଛି।
ଆଜ୍ଞା, ଜାଣିପାରୁଛନ୍ତି ତ, ଯୋଉ ରେକର୍ଡ ହେଇଥିଲା ଛତା ଉଡ଼ିଗଲା ଛତା ଉଡ଼ିଗଲା, ସେ ସମୟର ଯୋଉ ଦୃଶ୍ୟ। କିନ୍ତୁ ଏବେ ସେ ମଜା ନାହିଁ। ଏବେ ଖାଲି ଶୁଖିଲା ପାଗ, ତା ସହିତ ଖରା ମଧ୍ୟ ପ୍ରବଳ ହେଉଛି। ସେତେବେଳେ ବର୍ଷା ପାଗ ଥିଲା। ଦେଖିବା କ'ଣ ହେଉଛି ୟା ପରେ। ଆଉ ଗୋଟେ ଭଲ ଭିଡ଼ିଓ ଛାଡ଼ିବା ବୋଲି ଆମର ଇଚ୍ଛା ଅଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖିବା ପାଇଁ ଆମେ ସକ୍ଷମ ହବୁ। ଧନ୍ୟବାଦ।
ଆଉ ଏଇ ବୈତରଣୀ ନଦୀ ସୀମା ନିର୍ଦ୍ଧାରଣ କରୁଛି, ଏପଟେ ହେଲା ମୟୂରଭଞ୍ଜ, ସେପଟେ ହେଲା କେଉଁଝର। ମାନେ ଏଇ ନଦୀ ସେପଟଟା ହେଲା କେଉଁଝର, ଏପଟଟା ହେଲା ମୟୂରଭଞ୍ଜ। ମୁଁ ଏବେ ଛିଡ଼ା ହେଇଛି ମୟୂରଭଞ୍ଜ ପଟ ସାଇଡ଼୍ରେ, ଆଉ କେଉଁଝର ପଟ ସାଇଡ଼୍ରେ ଆକ୍ଚୁଆଲି ଆମ ଘର। ସେଇଥିପାଇଁ କେଉଁଝର ପଟୁ ଆମେ ପଳେଇ ଆସିଛନ୍ତି ମୟୂରଭଞ୍ଜ ପଟ ସାଇଡ଼୍। କ'ଣ ପାଇଁ ନା ଆସି ହୁଏନି। ଆଉ ଏବେ ଯେହେତୁ ପୋଲ ହେଇଯାଇଛି, ଆମେ ସେଇ ପୋଲ ଦେଇକି ପଳେଇ ଆସିଛୁ। ଆପଣମାନେ ଶୁଣିପାରୁଥିବେ ଘୋ ଘୋ ଗର୍ଜନ ବୈତରଣୀର। ଆଉ ଏହା ହେଲା ଭୀମକୁଣ୍ଡର ମାନେ ପ୍ରକୃତ ପାଣି ହେଲା, ଦେଖିପାରୁଥିବେ। ଏଠି ବହୁତ ଗଭୀର ଅଛି, ସେଥିପାଇଁ ପୁରା ବ୍ଲୁ ବ୍ଲୁ ଦେଖାଯାଉଛି ପାଣିଟା। ଆଉ ସେପଟେ ଦେଖିପାରୁଥିବେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ଆସୁଛି। କ'ଣ ପାଇଁ ନା ପଥର ବହୁତ ପିଟି ହେଉଛି। ଆକ୍ଚୁଆଲି କେଉଁଝର ପଟ ସାଇଡ଼୍ରେ ପାଣିଟା ପଡ଼ୁଛି, ଆଉ ମୟୂରଭଞ୍ଜ ପଟ ସାଇଡ଼୍ରୁ ଦେଖି ହେବ। କ'ଣ ପାଇଁ ନା ଯେମିତି ନିଜ ପିଠି ଦେଖି ହୁଏନି, ସେଇଭଳିଆ କେଉଁଝର ପଟେ ଆସିଲେ କ'ଣ ହୁଏ ନା, ମାନେ ଯେହେତୁ ସେପଟେ ପାଣିଟା ପଡ଼ୁଛି, ତ ଉପଭୋଗ ମଧ୍ୟ କମ୍ କରିହୁଏ। ସେଥିପାଇଁ ଆପଣମାନେ ମୟୂରଭଞ୍ଜ ପଟ ସାଇଡ଼୍କୁ ପଳେଇ ଆସିବେ, ଏଠାରେ ଉପଭୋଗ କରିବେ ମୟୂରଭଞ୍ଜ ପଟ ସାଇଡ଼୍ରୁ। ଆପଣମାନେ ଭୀମକୁଣ୍ଡର ଘୋ ଘୋ ଗର୍ଜନ ଶୁଣିପାରୁଥିବେ, କେମିତି ପାଣି ପଡ଼ୁଛି ଆପଣମାନେ ଦେଖିନିଅନ୍ତୁ। ଆଉ ଏଇଠି ଟିକେ ସତର୍କତା ଅବଲମ୍ବନ କରିବେ, କ'ଣ ପାଇଁ ନା ପାଣିର ପ୍ରଖର ସ୍ରୋତ ରହିଛି। ଆପଣମାନେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଆଉ କିଛି ଅମାନିଆ ଛୁଆ ମଧ୍ୟ ସେ ପାଣି ପାଖକୁ ପଳାଉଛନ୍ତି। କ'ଣ ମାନେ ପାଣି ପାଖକୁ ଯିବାଟା ମାନେ ବହୁତ ବିପଦ। କ'ଣ ପାଇଁ ନା ଆଗରୁ ମଧ୍ୟ ରେକର୍ଡ଼ ରହିଛି, ଏଠି ଭାସି ଯାଆନ୍ତି। କ'ଣ ପାଇଁ ନା ପ୍ରଖର ସ୍ରୋତ ଯେହେତୁ କରେଣ୍ଟ ଟାଇପ୍ର କିଛି ଗୋଟେ ଅଛି ଶକ୍ତି, ଯେଉଁଟା ଟାଣି ନିଏ ପାଣି ପାଖକୁ ଗଲେ। ସେଥିପାଇଁ ଆପଣମାନେ ଯେବେ ବି ଆସନ୍ତି, ଟିକେ ସତର୍କ ଅବଲମ୍ବନ କରିବେ। ଆଉ ଆଜିକାଲିର ଛୁଆକୁ ଆପଣ କ'ଣ କହିବେ? ସେମାନେ ତ ଯାଇକି ପୁରା ପାଣି ପାଖରେ ଯାଇକି ସେଲ୍ଫି ନେବେ, ନ ନେଲେ ହେବ ନାହିଁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ, କିନ୍ତୁ ଏଇଭଳି କିଛି ଷ୍ଟେପ୍ ନିଅନ୍ତୁନି ଯେଉଁଟା ଆପଣଙ୍କର ମାନେ ଆପଣଙ୍କ ପ୍ରତି ବିପଦ ରହିବ।
ଆସନ୍ତୁ ଏଇ ଜାଗାକୁ, ଆମ ଭୀମକୁଣ୍ଡକୁ ଦେଖିକି ଯାଆନ୍ତୁ, ଏନ୍ଜୟ ମସ୍ତି କରିକି ଯାଆନ୍ତୁ। କିନ୍ତୁ ଏଇ ଯୋଉ ଛୋଟ ଛୋଟ ପିଲାମାନେ ଆଉ ଆଜିକାଲିକା ଯୋଉ ସେଲ୍ଫି ପାଗଳ ମାନେ ଯୋଉ ହଉଛନ୍ତି, ଯୋଉ ଟିକେ ଯଦି କୋଉଠି ଗୋଡ଼ ଯଦି ଖସିଗଲା, ଡାଇରେକ୍ଟ ଯାଇକି ତଳେ। ମାନେ ସତର୍କ ଅବଲମ୍ବନ କରନ୍ତୁ, ସୁରକ୍ଷାରେ ଯାଆନ୍ତୁ ଏବଂ ଆସିକି ମଜା ମସ୍ତି କରିକି ଯାଆନ୍ତୁ।
ଆପଣମାନେ ଦେଖିପାରୁଥିବେ, ମଜାରେ ମଜାରେ ସେମାନେ ପାଣି ପାଖକୁ ପଳେଇଲେଣି। ଯଦି ଥରେ ଗୋଡ଼ ଖସିଗଲା ତ କୁଆଡ଼େ ଯିବେ ତାର ଆଉ ପତା ମିଳିବନି। କ'ଣ ପାଇଁ ନା ଆଗରୁ ବି ବହୁତ ହେଇଛି କିଛି ମାନେ ଘଟଣା, ଏଠି ବହୁତ କିଛି ଘଟିଛି, ଆମେ ମଧ୍ୟ ଜାଣିଛୁ। ଥରେ ପାଣିରେ ପଶିଲେ ମାନେ ସିଏ କୁଆଡ଼େ ଯିବ ଆଉ ପତା ହିଁ ପାଇବେନି। ଗତ ମାନେ ପାଖାପାଖି 2 ମାସ ହେଇଗଲାଣି, ଗୋଟେ ସେଇଭଳିଆ ପାଣିରେ ଭାସି ଯାଇଛି ଯେ ଏପର୍ଯ୍ୟନ୍ତ ତାର କିଛି ପତା ବି ମଧ୍ୟ ମିଳିଲା ନାହିଁ। ଆଉ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ, କିନ୍ତୁ ଏମିତି କିଛି ପଦକ୍ଷେପ ନିଅନ୍ତୁ ନାହିଁ ଯେଉଁଟା ଆପଣଙ୍କ ପ୍ରତି ବିପଦ ସୃଷ୍ଟି କରିବ। ଆଉ ଆଜିକାଲିର ଛୁଆ ସେଲ୍ଫି ପାଇଁ ପାଗଳ, ସେମାନେ ତ ପାଖକୁ ପଳାଉଛନ୍ତି। ଆଉ ସେଇଭଳିଆ ଧୀରେ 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 ହେଇକି ସେ ପାଖକୁ ପଳେଇବେ, ତାପରେ ଯାହା ହେବ ପ୍ରଶାସନ ତାପରେ ଦାୟୀ ରହିବ ନାହିଁ। ଆଉ ମୟୂରଭଞ୍ଜ ପଟ ସାଇଡ଼୍ର ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ପୁରା ଚାଲି ଚାଲି ପୁରା ପାଣି ପାଖକୁ ମଧ୍ୟ ଯାଇପାରିବେ ଆଉ କୁଣ୍ଡ ପାଖକୁ ଯାଇପାରିବେ। ଆସନ୍ତୁ, ବୁଲିକି ଯାଆନ୍ତୁ। ଆମେ ବର୍ତ୍ତମାନ ଯାଉଛନ୍ତି ଭୀମକୁଣ୍ଡର ବଡ଼କୁଣ୍ଡ ପାଖକୁ।
ଆପଣମାନଙ୍କୁ ପ୍ରଥମେ ଦେଖେଇଲି ସାନ କୁଣ୍ଡ, ୟା ପରେ ମୁଁ ଆପଣଙ୍କୁ ଦେଖେଇବି ବଡ଼ କୁଣ୍ଡ। ସେଠି ଗୋଟେ ଭଉଁରୀ ମଧ୍ୟ ରହିଛି। ଏଇଟା ହେଲା ମୟୂରଭଞ୍ଜ ପଟର ଭୋଜି ସ୍ଥାନ, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନେ ନିଜ ନିଜର ଖାଇବା ସାମାନ ଧରିକି ଆସିକି ଭୋଜି ବି କରିପାରିବେ। ଗଛ ତଳେ ବଢ଼ିଆ ରୋଷେଇ କରିବେ, ବଢ଼ିଆ ଛାଇ ଅଛି।
କପୁର କାମ ନାହିଁ ଖାଲିଟା।
ଆରେ ଏବେ ବା ଯିବା ଗାଧେଇବା ବଡ କୁଣ୍ଡରେ ଗାଧେଇକି ଆସିବା।
ମାନେ ଯେତେବେଳେ ନଈ ବଢ଼ି ଆସେ, ସେତେବେଳେ ଏଇ ପାଖାପାଖିରୁ ପୁରା ପାଣି ଥାଏ। ଆପଣଙ୍କୁ ଦେଖେଇ ଦେଉଛି, ମାନେ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଚାଲି ଚାଲି ଯାଉଛୁ, ଏଇଗୁଡ଼ା ସବୁ ପାଣି ଥାଏ। ଏଇଠି ଆସିଲା ବେଳକୁ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ। ଗଛ ତଳେ ତଳେ ଯିବେ, ପୁରା ଛାଇ ଛାଇରେ ଯିବେ, ବଡ଼ କୁଣ୍ଡ ପାଖକୁ ପହଞ୍ଚିଯିବେ। ବସିବା ପାଇଁ ବି ଜାଗା ଅଛି, ଆପଣମାନେ ଦେଖିପାରୁଥିବେ। ମାନେ ମନେକର ଥକିଗଲା ଜଣେ, ସେ ବସି ବି ପାରିବ। ଆପଣମାନେ ଦେଖିପାରୁଥିବେ କେମିତି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏଇ ସିଧା ପାଣି ଆସୁଛି। ଆମେ ଥିଲୁ ପୁରା ସେଇ ଉପରେ, ତାପରେ ଧୀରେ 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 ପାଣି ଆସିଛି। ଆଉ ଏଇଟା ହେଲା ବଡ଼ କୁଣ୍ଡ, ପୁରା ଦେଖିପାରୁଥିବେ ପୁରା ବ୍ଲୁ ଦେଖାଯାଉଛି। ପାଣି ପୁରା ଶାନ୍ତ ଏଇଠି। ସେପଟେ କେମିତି ଘୋ ଘୋ ଗର୍ଜନ କରୁଛି, କିନ୍ତୁ ଏଇଠି ଆସିଲା ବେଳକୁ ପାଣି ପୁରା ଶାନ୍ତ। ତାପରେ ଏଇପଟେ ଧୀରେ ଧୀରେ ଯାଇଛି। ଆଉ ସେଇଟା ହେଲା କେଉଁଝର ପଟ ସାଇଡ଼୍ ୱାଚ୍ ଟାୱାର। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ।
କିନ୍ତୁ ସବସ୍କ୍ରାଇବ ମନେ କରିକି କରିବେ।
ଠିକ୍ ଅଛି, ତେବେ ଆଜିର ଭିଡ଼ିଓ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।